ପିଲାମାନେ, ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ସୁଯୋଗ ଆସିଛି। ଆପଣମାନେ ନିଜ ନିଜ ପଞ୍ଚାୟତରେ ନିଯୁକ୍ତି ପାଇପାରିବେ ଏବଂ ଏଥିରେ ଆପଣଙ୍କର ଯୋଗ୍ୟତା ମାଗିଛି କେବଳ ଦଶମ ପାସ୍। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରନ୍ତୁ। ଆପଣ ନିହାତି ଭାବରେ ଜବ୍ ପାଇବେ। ନିଜ ପଞ୍ଚାୟତରେ ପୁଣି ଘରୁ ଯାଇକି ଜବ୍ କରିପାରିବେ। ତେବେ ଆମେ ଏଇ ଭିଡ଼ିଓରେ ଦେଖିବା ଆପଣଙ୍କର ଦରମା କ'ଣ ରହିବ, ଆପଣଙ୍କର କ'ଣ ଜବ୍ଟିଏ ରହିଛି ଏବଂ କେଉଁଥିରେ ଆପଣଙ୍କ ଜବ୍ ପ୍ରୋଫାଇଲ୍ କ'ଣ, ଆମେ ଡିଟେଲ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ନିଯୁକ୍ତିଟିଏ ଆସିଛି ମିଶନ ଶକ୍ତି ଫେଡେରେସନ୍ ଅଫିସ୍ ତରଫରୁ ନିଯୁକ୍ତିଟିଏ ରହିଛି। ପୋଷ୍ଟ ନେମ୍ ରହୁଛି ଆପଣଙ୍କର CRP CM, master book keeper, bank Mitra. Number of post ଆପଣଙ୍କ 105ଟି ପୋଷ୍ଟ ରହୁଛି, ଯେଉଁଥିରେ ଆପଣ ଆପ୍ଲାଏ କରିପାରିବେ। ସେଥିମଧ୍ୟରୁ ପୋଷ୍ଟ ଡିଟେଲ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ଏଥିରେ CRP CMରେ 84ଟି ପୋଷ୍ଟ ରହୁଛି, ମାଷ୍ଟର ବୁକ୍ କିପରରେ 11ଟି ପୋଷ୍ଟ ରହୁଛି ଏବଂ ବ୍ୟାଙ୍କ ମିତ୍ରରେ 10ଟି ପୋଷ୍ଟ ରହୁଛି। ତେବେ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ଆପଣଙ୍କ 7/2/2023 ପାଖରୁ ହୋଇସାରିଛି। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 22/2/2023। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ କେଉଁଠି ହେବ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂଟେ ରହୁଛି। କାହା ଅଣ୍ଡରରେ ନିଯୁକ୍ତିଟିଏ ରହୁଛି ନା ମିଶନ ଶକ୍ତି ପ୍ରୋଗ୍ରାମ ତରଫରୁ ନିଯୁକ୍ତିଟିଏ ରହୁଛି। ମୋଡ଼ ଅଫ୍ ଆପ୍ଲିକେସନ୍ ମାନେ ଆପଣ କେମିତି ଆପ୍ଲାଏ କରିପାରିବେ ନା ଅଫଲାଇନ୍ ମୋଡ଼ କିମ୍ବା ସ୍ପିଡ୍ ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। Who can apply ନା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, କିନ୍ତୁ ପ୍ରିଫରେନ୍ସ ଦିଆଯିବ ଯଦି ଯେଉଁ ଡିଷ୍ଟ୍ରିକ୍ଟର ଆପଣ ଯେଉଁ ପଞ୍ଚାୟତର ଅଛନ୍ତି, ତାହାର ହିଁ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆପଣଙ୍କ ଜେଣ୍ଡର ରହିଛି ଫିମେଲ୍। ଆପଣ ଓନ୍ଲି ଫିମେଲ୍ ହିଁ ଏଥିରେ ଆପ୍ଲାଏ କରିପାରିବେ। ନିଜ ନିଜ ପଞ୍ଚାୟତରେ ଆପଣଙ୍କର ଜବ୍ଟିଏ ରହିବ। ଜବ୍ ଟାଇପ୍ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କ ଜବ୍ଟିଏ ରହିଛି। ଏଜ୍ ଲିମିଟ୍ ଆପଣଙ୍କ କ'ଣ ରହିଛି ନା ଏଜ୍ ଲିମିଟ୍ ଆପଣଙ୍କ ରହିଛି ମିନିମମ୍ 18 ବର୍ଷ। ଯେଉଁମାନଙ୍କର ବି ମିନିମମ୍ 18 ବର୍ଷରୁ ଏବଭ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଥିରେ SHG group ବାଲା ହିଁ ସବୁ ଆପ୍ଲାଏ କରନ୍ତି, ତେଣୁ ଆପଣମାନେ ବି ମଧ୍ୟ ଆପ୍ଲାଏ କରନ୍ତୁ। ଆପ୍ଲିକେସନ୍ର ଫି, ଆପଣଙ୍କ କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ଏଥିରେ ସାଲେରୀ କେତେ ରହିବ? ଦେଖନ୍ତୁ, ଆପଣଙ୍କ ଏଥିରେ ସାଲେରୀ ରହିଛି CRP CMରେ 3000 ଟଙ୍କା, ମାଷ୍ଟର ବୁକ୍ କିପରରେ 6000 ଟଙ୍କା ଏବଂ ବ୍ୟାଙ୍କ ମିତ୍ରରେ 6000 ଟଙ୍କା ଆପଣଙ୍କ ସାଲେରୀ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ କ'ଣ ନା CRP CMରେ ଆପଣଙ୍କ 10th pass ଦରକାର। ଦେନ୍ ଆପଣଙ୍କ ମାଷ୍ଟର ବୁକ୍ କିପରରେ ଆପଣ ଯଦି +2 କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ବ୍ୟାଙ୍କ ମିତ୍ରରେ ମଧ୍ୟ ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏକ୍ସଟ୍ରା କ୍ୱାଲିଫିକେସନ୍ କ'ଣ ମାଗିଛି ନା ଯଦି ଆପଣ କୌଣସି ଏକ୍ସପିରିଏନ୍ସ ଅଛି, ଯେଉଁଥିରେ ବି ଆପଣ ଯଦି SHG ଗ୍ରୁପ୍ରେ ଜଏନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା ମେରିଟ୍ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିଛି। କ୍ୟାରିୟର ମାର୍କିଂ ଅନୁସାରେ ଆପଣଙ୍କ ସିଲେକ୍ସନ୍ ରହିବ। ତା ଛଡ଼ା ଯଦି ସେମାନେ ଚାହାନ୍ତି, ତାହେଲେ ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କୁ କରିପାରନ୍ତି। ତେବେ ଆପଣ ଯେତେବେଳେ ଆପ୍ଲାଏ କରିବେ, ସେଥିରେ ଆପଣଙ୍କ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର? ଦେଖନ୍ତୁ, ଆପଣଙ୍କର valid mobile number, email ID ନିହାତି ଦରକାର। ଆପଣଙ୍କ ଦୁଇଟା ଜିନିଷ ନିହାତି ଦରକାର। ଗୋଟେ ହେଲା ଭ୍ୟାଲିଡ୍ ମୋବାଇଲ୍ ନମ୍ବର, ଯେଉଁ ନମ୍ବରଟି ଆପଣଙ୍କ ଚାଲୁ ରହିଛି ତାହା, ଏବଂ ଇମେଲ୍ ID ଦରକାର। ସେଲ୍ଫ ଆଟେଷ୍ଟେଡ୍ ID proof, ଆପଣଙ୍କ ଯେକୌଣସି ଗୋଟେ ID proof ଦରକାର, either Aadhaar card, PAN card, voter card, DL ଯାହା ବି ଅଛି ତାହା ଆପଣଙ୍କ ଦରକାର। ଦେନ୍ ଆପଣଙ୍କ ଫଟୋ ଦରକାର। ଦେନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ତାର ରିଲେଭେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ଦରକାର, ଯେମିତି 10th, +2, +3 ଯାହା ବି ଆପଣ କରିଛନ୍ତି ତାର ଆପଣଙ୍କ ଦରକାର। ଦେନ୍ ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କ କୌଣସି ବି କାମରେ ଏକ୍ସପିରିଏନ୍ସ ଅଛି, ତାର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ସେଠି ଆଟାଚ୍ କରିବେ ଫର୍ମ ସହିତ। ଦେନ୍ ଆପଣଙ୍କର ଯେଉଁ ଆଟାଚ୍ କରିବେ ଫର୍ମଟି, ସେଥିରେ କେଉଁ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ? ପ୍ରତିଭା ବ୍ଲକ ମହାସଂଘ, 8 ପୋଷ୍ଟ ସୁନ୍ଦରଗଡ଼, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ଏବଂ ପିନ୍ ହେଉଛି 770001। ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣ ଫର୍ମ ଡାଉନଲୋଡ଼ କରିପାରିବେ। ଏଇଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ଫର୍ମଟି ଡାଉନଲୋଡ଼ କରିପାରିବେ। ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼ କରିପାରିବେ ଏଇଠି କ୍ଲିକ୍ କରିକି। ଆପଣ ଯେତେବେଳେ ବି ଆପ୍ଲାଏ କରୁଛନ୍ତି ଯେକୌଣସି ବି ପୋଷ୍ଟ ପାଇଁ, ଆପଣ ନୋଟିଫିକେସନ୍ଟିକୁ ପ୍ରଥମେ ଡାଉନଲୋଡ଼ କରିକି ଡିଟେଲ୍ସ ଭାବରେ ପଢ଼ି ନିଅନ୍ତୁ, ତାପରେ ଯାଇ କୌଣସି ବି ପୋଷ୍ଟ ଆପଣ ଆପ୍ଲାଏ କରିବେ। ବର୍ତ୍ତମାନ ଆମେ ଦେଖିନେବା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ଆପ୍ଲାଏ କରିପାରିବେ। ଆପଣଙ୍କୁ ଗୁଗଲ୍ ଓପନ୍ କରିବା ପାଇଁ ପଡ଼ିବ ଏବଂ ଟାଇପ୍ କରିବା ପାଇଁ ପଡ଼ିବ odiamediumschool.com। ଯେଉଁ ପ୍ରଥମ ୱେବସାଇଟ୍ଟି ଆପଣଙ୍କ ଆଗରେ ଆସିଯିବ, ତାହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ, ଆମର ୱେବସାଇଟ୍ଟି ଆପଣଙ୍କ ଆଗରେ ଓପେନ୍ ହେଇଯିବ ଏବଂ ଦେଖନ୍ତୁ, ସେଥିରେ ଫ୍ରଣ୍ଟରେ ହିଁ ଆପଣ ରହିଛି ରିସେଣ୍ଟ ପୋଷ୍ଟରେ ଆପଣଙ୍କ ରହିଛି। ଦେଖନ୍ତୁ, ଯେଉଁ ନୂଆ ପୋଷ୍ଟଟି ଆସିଛି, ପ୍ରତ୍ୟେକ ପଞ୍ଚାୟତ ତରଫରୁ ଯେଉଁ ଜଣକୁ ନିଯୁକ୍ତି ରହିଛି। ଏଇଠି ଯେଉଁ ରିଡ୍ ମୋର୍ ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ଆର୍ଟିକଲଟି ଆପଣଙ୍କ ଆଗରେ ଓପେନ୍ ହେଇଯିବ ଏବଂ ଆର୍ଟିକଲଟି ଆପଣ ଚାହିଁଲେ ଡିଟେଲ୍ସ ପଢ଼ି ନେବେ। ତା ଛଡ଼ା ଆପଣ ଯେତେବେଳେ ତଳକୁ ଆସିବେ, ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖିବେ ମୁଁ ଡାଉନଲୋଡ଼ର ଲିଙ୍କ୍ ଦେଇଦେଇଛି, ନୋଟିଫିକେସନ୍ ଡାଉନଲୋଡ଼ ଏବଂ ଫର୍ମ ଡାଉନଲୋଡ଼ର ଲିଙ୍କ୍ ଦେଇଛି। ତାହାକୁ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ରେ ଆପଣ ଫର୍ମଟି ଡାଉନଲୋଡ଼ କରିକି ଡିଟେଲ୍ସ ପଢ଼ି ନେବେ, ତାପରେ ଆପଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏହା କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ହିଁ କେବଳ ଆସିଛି ବର୍ତ୍ତମାନ। ନେକ୍ସଟ ଯେତେବେଳେ ଆପଣଙ୍କ ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓଟି ବନେଇକି ଆପଣଙ୍କୁ ଜଣାଇଦେବି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଧନ୍ୟବାଦ।